ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 11/9/2023। ମଧୁର ସନ୍ତାନଗଣ, ବର୍ତ୍ତମାନ ନାଟକ ଶେଷ ହେବାକୁ ଯାଉଛି। ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଏ ଶରୀର ରୂପୀ ବସ୍ତ୍ରକୁ ଭୁଲିବାର ଅଭ୍ୟାସ କର। ନିଜକୁ ଅଶରୀର ଆତ୍ମା ମନେ କର। ପ୍ରଶ୍ନ, କେଉଁ ଆଶ୍ଚର୍ଯ୍ୟଜନକ ଖେଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ, ଅନ୍ୟ କୌଣସି ଯୁଗରେ ହୁଏ ନାହିଁ? ଉତ୍ତର, ଛାଡ଼ପତ୍ର ଦିଆଇବାର ଖେଳ। ରାମ ରାବଣ ଠାରୁ ଛାଡ଼ପତ୍ର ଦିଆଉଛନ୍ତି, ରାବଣ ପୁଣି ରାମଠାରୁ ଛାଡ଼ପତ୍ର ଦିଆଉଛି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଖେଳ। ବାବାଙ୍କୁ ଭୁଲିବା ଦ୍ୱାରା ମାୟାର ବୋମାର ଆଘାତ ଲାଗିଥାଏ। ସେଥିପାଇଁ ବାବା ଶିକ୍ଷା ଦେଉଛନ୍ତି, ପିଲାମାନେ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲିବାର ଅଭ୍ୟାସ କର। ଯୋଗ କରିବାର ଖୁବ୍ ପୁରୁଷାର୍ଥ କରି ଚାଲ। ଦେହି ଅଭିମାନୀ ହୁଅ। ଓମ୍ ଶାନ୍ତି। ଏଠାରେ ପ୍ରତ୍ୟେକ କଥାରେ କ୍ରମାନୁସାରେ ଅଛି ବୋଲି କୁହାଯାଉଛି, କାହିଁକି ନା ଏହାକୁ କଲେଜ ଅଥବା ବିଶ୍ୱବିଦ୍ୟାଳୟ କୁହାଯାଉଛି। ତାହା ସହିତ ସତ୍ୟ ଶିବ ବାବାଙ୍କର ସଙ୍ଗମ ମଧ୍ୟ ରହିଛି। ଏଠାରେ ଜଣକୁ ହିଁ ସତ୍ୟ ବୋଲି କୁହାଯାଉଛି। ସିଏ ଥରେ ମାତ୍ର ଏଠାକୁ ଆସୁଛନ୍ତି। ବର୍ତ୍ତମାନ ସମୟରେ ତୁମେ ସତ୍ୟ କହୁଛ ଯେ ଆମେ ସତ୍ୟ ପିତାଙ୍କ ସଙ୍ଗରେ ଅଛୁ। ତୁମେ ବ୍ରାହ୍ମଣମାନେ ହିଁ ସତ୍ୟ କହୁଥିବା ଜ୍ଞାନର ସାଗରଙ୍କ ସମ୍ମୁଖରେ ବସିଛ। ଗାୟନ ମଧ୍ୟ କରାଯାଉଛି ଯେ ପ୍ରିୟଙ୍କ ସାଥିରେ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ଜ୍ଞାନ ବର୍ଷା ହେଉଛି। ଗାୟନ ମଧ୍ୟ କରାଯାଉଛି ଯେ ପ୍ରିୟଙ୍କ ସାଥିରେ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ଜ୍ଞାନର ବର୍ଷା ହେଉଛି। ପିତାଙ୍କୁ ହିଁ ପ୍ରିୟା ବୋଲି କୁହାଯାଉଛି। ତେଣୁ ତୁମମାନଙ୍କ ସମ୍ମୁଖରେ ହିଁ ପ୍ରିୟାଙ୍କର ଜ୍ଞାନ ବର୍ଷା ହେଉଛି। ତୁମେମାନେ ଜାଣିଛ, ବାସ୍ତବରେ ଜ୍ଞାନର ସାଗର ପତିତ ପାବନ ଏବେ ମଧ୍ୟ ସମ୍ମୁଖରେ ଅଛନ୍ତି। ଆମେ ବର୍ତ୍ତମାନ ପତିତରୁ ପାବନ ଅଥବା କଣ୍ଟାରୁ ଫୁଲ ହେଉଛୁ। ଯେତେବେଳେ ଫୁଲ ସମାନ ହୋଇଯିବ, ସେତେବେଳେ ଏହି ଶରୀର ଆଉ ରହିବ ନାହିଁ। କଢ଼ଟିଏ ମଧ୍ୟ ଧୀରେ ଧୀରେ ଫୁଲ ହୋଇ ଫୁଟିଥାଏ, ତୁରନ୍ତ ଫୁଟି ନଥାଏ। ଧୀରେ ଧୀରେ ପ୍ରସ୍ଫୁଟିତ ହୋଇ ସମ୍ପୂର୍ଣ୍ଣ ଫୁଲ ହୋଇଯାଏ। ସେହିପରି ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ଫୁଲ ହୋଇ ନାହାନ୍ତି। ସମ୍ପୂର୍ଣ୍ଣ ଫୁଲ ହେବା ଅର୍ଥାତ୍ କର୍ମାତୀତ ଅବସ୍ଥା ହୋଇଯିବା। ତୁମେ ତ ଅନ୍ତିମ ସମୟରେ ହିଁ ସମ୍ପୂର୍ଣ୍ଣ ଦେହି ଅଭିମାନୀ ହେବ। ବର୍ତ୍ତମାନ ତୁମ ସମସ୍ତଙ୍କର ପୁରୁଷାର୍ଥ ଚାଲିଛି। ବାବା ହେଉଛନ୍ତି ପାରଲୌକିକ ପିତା। ଏଇ ଦୁଇ ଜଣ ହେଲେ ସଙ୍ଗମ ଯୁଗର ଅଲୌକିକ ମାତା ପିତା। ଏଠାରେ କିଏ କଣ୍ଟା ତ କିଏ କଢ଼ ମଧ୍ୟ ଅଟନ୍ତି। କଢ଼ରୁ ସମ୍ପୂର୍ଣ୍ଣ ଫୁଲ ହେବା ପାଇଁ ସମୟ ଲାଗିଥାଏ। ତୁମେ ସବୁ କ୍ରମାନୁସାରେ କଢ଼ ଅଛ, ଯାହାକି ଫୁଲ ହେବାକୁ ଯାଉଛ। ତୁମମାନଙ୍କ ଭିତରୁ କେହି ତ ଭଲ ଭାବରେ ପ୍ରସ୍ଫୁଟିତ ହେଉଛନ୍ତି, ଆଉ କେହି ଅଧା ପ୍ରସ୍ଫୁଟିତ ହେଉଛନ୍ତି। ଦିନେ ପୁଣି ସମ୍ପୂର୍ଣ୍ଣ ରୂପରେ ଫୁଲ ହୋଇ ଫୁଟିବେ। ଏହା ବଗିଚା ଅଟେ ନା? ତୁମେମାନେ ଜାଣିଛ, ଆମେ କଣ୍ଟାରୁ କଢ଼ି ତ ହେଉଛୁ, ପୁଣି ଫୁଲ ହେବାକୁ ପୁରୁଷାର୍ଥ କରୁଛୁ। କେହି କେହି ତ କଢ଼ି ଅବସ୍ଥାରେ ହିଁ ଝଡ଼ି ପଡ଼ୁଛନ୍ତି, ଆଉ କେହି କେହି ଟିକିଏ ଫୁଟି ପୁଣି ଝଡ଼ି ପଡ଼ୁଛନ୍ତି। କାହିଁକି ନା ମାୟାର ବହୁତ ବଡ଼ ବଡ଼ ତୁଫାନ ଆସୁଛି। ସେଣ୍ଟର ଖୋଲି ମଧ୍ୟ କେହି କେହି ଛାଡ଼ି ଚାଲି ଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ। ଏହା ହେଉଛି ରାମ ଏବଂ ରାବଣର ଖେଳ। ସେଥିପାଇଁ ରାମ ରାମ କୁହାଯାଉଛି ନା। ଏପରି ନୁହେଁ ଯେ ତ୍ରେତୟା ଯୁଗର ରାମଙ୍କୁ ମନେ ପକାଉଛନ୍ତି। ଏଇ ରାମ ରାମ ଶବ୍ଦ ପରମାତ୍ମାଙ୍କ ପାଇଁ ହିଁ କୁହାଯାଉଛି। ରାବଣ ସହିତ ରାମଙ୍କର ତୁଳନା ହୋଇଥାଏ। ରାମ ହେଲେ ବାବା, ରାବଣ ହେଲା ମାୟା ଶତ୍ରୁ। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ଏହା ହେଉଛି ପରସ୍ପରକୁ ଛାଡ଼ ପତ୍ର ଦିଆଇବାର ଖେଳ। ରାମ ତୁମକୁ ମାୟା ରାବଣ ଠାରୁ ମୁକ୍ତ କରୁଛନ୍ତି। ମାୟା ପୁଣି ତୁମକୁ ବାବା ଅର୍ଥାତ୍ ରାମକୁ ତ୍ୟାଗ କରାଇ ଦେଉଛି। ବାବା କହୁଛନ୍ତି, ଦେହ ସହିତ ଯିଏ ବି ସମ୍ବନ୍ଧୀମାନେ ଅଛନ୍ତି, ସମସ୍ତଙ୍କୁ ବୁଦ୍ଧି ଦ୍ୱାରା ତ୍ୟାଗ କର। ସର୍ବଧର୍ମାଣି ମୁଁ ଅମୁକ, ମୁଁ ଅମୁକ ଧର୍ମର, ଏଇ କଥାକୁ ଭୁଲି ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଏକୁଟିଆ ଅନୁଭବ କର।
ବାବା ଏଇ ଦୁନିଆର ପ୍ରତ୍ୟେକ ପଦାର୍ଥକୁ ତ୍ୟାଗ କରିବା ପାଇଁ କହୁଛନ୍ତି। ତେଣୁ ତୁମେମାନେ ଅଶରୀର ହୋଇଯାଅ, ମୋର ହୋଇ କେବଳ ମୋତେ ମନେ ପକାଅ। ଯଦି ବାବାଙ୍କୁ ଭୁଲିଯିବ ତେବେ ମାୟାର ବୋମାର ଆଘାତ ଲାଗିଯିବ। ତେଣୁ ବାବାଙ୍କୁ ମନେ ପକାଇବା ପାଇଁ ଖୁବ୍ ପୁରୁଷାର୍ଥ କର। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ବାବାଙ୍କର ହେବା ପରେ ମଧ୍ୟ ମାୟା ବାବାଙ୍କ ଠାରୁ ଛଡ଼ାଇ ନେଉଛି। ତେଣୁ ବାବାଙ୍କୁ ଯେପରି କେବେ କେହି ଛାଡ଼ପତ୍ର ନ ଦିଅନ୍ତୁ। ଆଧାକଳ୍ପ ହେବ ତୁମେମାନେ ମୋତେ ମନେ ପକାଇ ଆସିଛ। ତେଣୁ ତୁମେମାନେ ହିଁ ହେଉଛ ସମ୍ପୂର୍ଣ୍ଣ ଭକ୍ତ। ଭକ୍ତି ମଧ୍ୟ ତୁମେ ହିଁ ଆରମ୍ଭ କରିଛ। ତେଣୁ ବାବା ଆସି ତୁମକୁ ମାୟାଠାରୁ ମୁକ୍ତ କରୁଛନ୍ତି। କହୁଛନ୍ତି ତୁମେ ନିଜକୁ ଆତ୍ମା ମନେ କର, ଏଇ ଦେହକୁ ଭୁଲିଯାଅ, ବାସ୍ ଏବେ ଆମକୁ ଘରକୁ ଯିବାକୁ ହେବ। ହଦର ନାଟକରେ ମଧ୍ୟ ଅଭିନେତା ରହିଥାନ୍ତି ନା, ସେମାନେ ମଧ୍ୟ ଜାଣିଥାନ୍ତି ବାସ୍ ଏବେ 5-10 ମିନିଟ୍ ପରେ ଆମର ନାଟକ ଶେଷ ହେବାର ସମୟ ଆସିଯିବ, ପୁଣି ଆମେ ନିଜ ଘରକୁ ଚାଲିଯିବୁ। ତେବେ ଖେଳ ଶେଷ ହେବା ସମୟରେ ହିଁ ଏଇ କଥା ବୁଦ୍ଧିରେ ଆସେ, ଆରମ୍ଭରୁ ନୁହେଁ। ତୁମେମାନେ ମଧ୍ୟ ଜାଣିଛ ଯେ ଆମର 84 ଜନ୍ମ ପୁରା ହେଲା, ବାକି ଆଉ କେତେ ସମୟ ଅଛି। ତୁମେମାନେ କହୁଛ ଆମେ କେବେ ସ୍ୱର୍ଗ ବା ସୁଖଧାମକୁ ଯିବୁ, କିନ୍ତୁ ବାବା କହୁଛନ୍ତି ତୁମର ଏଇ ଜୀବନ ତ ବହୁତ ମୂଲ୍ୟବାନ, ଅମୂଲ୍ୟ ବୋଲି କୁହାଯାଉଛି। ତୁମେମାନେ ଶ୍ରୀମତ ଆଧାରରେ ବହୁତ ବଡ଼ ସେବା କରୁଛ। କେବଳ ତୁମେ ପାଣ୍ଡବମାନେ ହିଁ ଶ୍ରୀମତରେ ଚାଲୁଛ। ଗୀତା ଆଦି ଶାସ୍ତ୍ରମାନଙ୍କର ଏସବୁ କଥା ନାହିଁ। ଏଇ ବାବା ବହୁତ ଶାସ୍ତ୍ର ପଢ଼ିଥିଲେ, ଗୁରୁ କରିଥିଲେ। ସବୁ ଅଭିନେତାମାନଙ୍କର କାର୍ଯ୍ୟକଳାପକୁ ତୁମେମାନେ ଜାଣିଛ। ଶାସ୍ତ୍ର ତ ପରେ ରଚନା କରାଯାଇଛି, ତେବେ ସେମାନେ କ'ଣ ଜାଣିବେ? ଡ୍ରାମାରେ ମଧ୍ୟ ଏହି ଖେଳ ରହିଛି। ଗୀତା, ଭାଗବତ ଆଦି ଶାସ୍ତ୍ର ଗୁଡ଼ିକର ନିଜ ନିଜର ସମୟରେ ପୁନରାବୃତ୍ତି ହେବ। ସବୁ ଶାସ୍ତ୍ର ମଧ୍ୟରୁ ଗୀତା ହେଲା ଶ୍ରେଷ୍ଠ। ଏହାକୁ ମାତା ବୋଲି ମଧ୍ୟ କୁହାଯାଉଛି। ଆଉ କୌଣସି ପୁସ୍ତକକୁ ମାତା କୁହାଯିବ ନାହିଁ। ଏହାର ନାମ ହିଁ ହେଉଛି ଗୀତା ମାତା। ଆଚ୍ଛା, ଏହାକୁ କିଏ ରଚନା କରିଛନ୍ତି? ପ୍ରଥମେ ପ୍ରଥମେ ପୁରୁଷ ସ୍ତ୍ରୀକୁ ଗ୍ରହଣ କରିଥାନ୍ତି ନା? ପୁରୁଷ ବିବାହ କଲେ ମୁଖ ଦ୍ୱାରା କହନ୍ତି ଯେ ଇଏ ମୋର ସ୍ତ୍ରୀ, ତେବେ ସିଏ ରଚୟିତା ହେଲେ ନା? ପୁଣି ତାଙ୍କଠାରୁ ସନ୍ତାନ ଜନ୍ମ ହେଲେ ମଧ୍ୟ କହିବେ ଇଏ ମୋର ଅଟେ। ପିଲାମାନେ ମଧ୍ୟ କହନ୍ତି ଇଏ ଆମର ପିତା। ସେହିପରି ତୁମେମାନେ ମଧ୍ୟ ବାବାଙ୍କର ମୁଖ ବଂଶାବଳୀ କହୁଛ ଯେ ବାବା ମୁଁ ଆପଣଙ୍କର। ଏତେ ସମୟ ଆମେ ମାୟା ମତରେ ଚାଲି ଆସିଲୁ, ବର୍ତ୍ତମାନ ଆପଣଙ୍କ ମତରେ ଚାଲିବୁ। ମାୟା ମୁଖରେ କୌଣସି ମତ ଦଉ ନାହିଁ, ସେହିପରି ଅଭିନୟ କରାଇ ଦେଉଛି। ଏଠାରେ ତ ବାବା ମୁଖ ଦ୍ୱାରା ବୁଝାଉଛନ୍ତି। ତୁମେ ସମସ୍ତେ ଭାରତବାସୀ, ତୁମେମାନେ ଜାଣିଛ ଯେ ଭାରତ ହିଁ ମଉଡ଼ମଣି ଥିଲା। ବର୍ତ୍ତମାନ ଦୁଇଟି ଯାକ ମୁକୁଟ ନାହିଁ, ନା ପବିତ୍ରତାର ନା ଅପବିତ୍ରତାର। ସେଥିପାଇଁ ପବିତ୍ର ଆତ୍ମାମାନଙ୍କୁ ତ ହର ହୋଲିନେସ୍, his Holiness ଉପାଧି ଦ୍ୱାରା ସମ୍ବୋଧନ କରାଯାଏ। ସ୍ତ୍ରୀ ପୁରୁଷ ଉଭୟଙ୍କୁ କହିଥାନ୍ତି। ସନ୍ନ୍ୟାସୀମାନଙ୍କୁ his Holiness କହିଥାନ୍ତି। କିନ୍ତୁ ସେଇ ପବିତ୍ରତା ପ୍ରବୃତ୍ତି ମାର୍ଗ ବର୍ତ୍ତମାନ ନାହିଁ। ପ୍ରବୃତ୍ତି ମାର୍ଗରେ ତ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହିଥାନ୍ତି, ତାହା ମଧ୍ୟ ସତ୍ୟଯୁଗରେ ହିଁ ରହିଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯାଉଛି। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ରହିଥାଏ। ଏଇ ଅପବିତ୍ର ଦୁନିଆରେ ଉଭୟ ପବିତ୍ର ତ ହୋଇପାରିବେ ନାହିଁ। ତେବେ ବର୍ତ୍ତମାନ ତୁମେମାନେ ବାବାଙ୍କ ସମ୍ମୁଖରେ ରହି ଶୁଣୁଛ, ଯାହାକୁ ଜ୍ଞାନର ବର୍ଷା କୁହାଯାଉଛି, ତାହା ବିଶ୍ୱର ବର୍ଷା। ଏହା ହେଉଛି ଜ୍ଞାନ ଅମୃତର ବର୍ଷା। ଗାୟନ କରୁଛ ନା, ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ତୁମକୁ ବର୍ତ୍ତମାନ ଜ୍ଞାନ ଅମୃତ ମିଳୁଛି। ଭକ୍ତି ମାର୍ଗରେ ତ ଅଯଥା ଗାୟନ କରୁଛନ୍ତି। ବାସ୍ତବରେ ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନ ଅମୃତ ମିଳୁଛି। ଏଥିପାଇଁ ହିଁ ଅମୃତ ସହର ନାମ ରଖାଯାଇଛି। ବାକି ଏପରି ପୋଖରୀ ତ ବହୁତ ରହିଛି, ମାନ ସରୋବର ମଧ୍ୟ ଅଛି ନା? ମାନ ସରୋବର ନାମ ରଖାଯାଇଛି, କିନ୍ତୁ ଏହା ତ କୌଣସି ମନୁଷ୍ୟମାନଙ୍କର ସରୋବର ନୁହେଁ। ଏହା ହେଉଛି ଜ୍ଞାନ ଅମୃତର ସରୋବର। ଏହାକୁ ଜ୍ଞାନ ମାନ ସରୋବର ମଧ୍ୟ କୁହାଯାଉଛି। ଏଠାରେ ଜ୍ଞାନ ସାଗର ମଧ୍ୟ ଅଛନ୍ତି।
ଆଉ କେହି ପୁଣି ନଦୀ, କେନାଲ, ଛୋଟ ପୋଖରୀ ଭଳି ମଧ୍ୟ ଅଛନ୍ତି। କ୍ରମାନୁସାରେ ରହିଛନ୍ତି ନା? ପିଲାମାନେ ବୁଝିଗଲେଣି। କଳ୍ପ ପୂର୍ବରୁ ମଧ୍ୟ ବାବା ବୁଝାଇଥିଲେ, ପୁଣି ବର୍ତ୍ତମାନ ମଧ୍ୟ ବୁଝାଉଛନ୍ତି। ତୁମର ନିଶ୍ଚୟ ରହିଛି ଯେ ଆମେ ବାବାଙ୍କଠାରୁ ରାଜଯୋଗ ଶିଖୁଛୁ, ଯାହାଦ୍ୱାରା ଆମେମାନେ କଳ୍ପ ପୂର୍ବରୁ ମଧ୍ୟ ସ୍ୱର୍ଗର ମାଲିକ ହୋଇଥିଲୁ। ସେଠାରେ ପ୍ରଜା ମଧ୍ୟ ରହି କହିବେ ଯେ ଆମେ ମାଲିକ। ଭାରତବାସୀ କହୁଛନ୍ତି ନା, ଆମର ଭାରତ ସବୁଠାରୁ ଶ୍ରେଷ୍ଠ ଥିଲା, ଏବେ ଆମର ଭାରତ ସବୁଠାରୁ ନୀଚ ଅପବିତ୍ର ହୋଇଯାଇଛି। ଆମର ଭାରତ ବହୁତ ଶ୍ରେଷ୍ଠାଚାରୀ ଥିଲା, ଏବେ ବହୁତ ଭ୍ରଷ୍ଟାଚାରୀ ହୋଇଯାଇଛି। ଆଉ କୌଣସି ଭୂଖଣ୍ଡ ପାଇଁ ଏପରି କୁହାଯାଉନାହିଁ। ସବୁ ଧର୍ମର ମନୁଷ୍ୟମାନେ ମଧ୍ୟ ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଥିଲା, ସେତେବେଳେ ଆମେମାନେ ନଥିଲୁ। ସତ୍ୟଯୁଗରେ କେବଳ ଭାରତବାସୀ ହିଁ ରହିବେ। ଗାୟନ ମଧ୍ୟ କରୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ନୂଆ ଦୁନିଆରେ ନୂଆ ଭାରତ ଥିଲା। ଏବେ ଭାରତ ପୁରୁଣା ହୋଇଯାଇଛି। ଏଇ ଭାରତ ଦିନେ ସ୍ୱର୍ଗ ଥିଲା, କିନ୍ତୁ ଏକଥା ସମ୍ପୂର୍ଣ୍ଣ ରୂପରେ କାହାରି ବୁଦ୍ଧିରେ ଆସୁନାହିଁ। ଏହା ତ ବହୁତ ସହଜ ଏବଂ ବୁଝିବାର କଥା। ବାବା ତୁମମାନଙ୍କୁ ବର୍ତ୍ତମାନ ବୁଝାଉଛନ୍ତି। ତୁମେମାନେ ପ୍ରତ୍ୟକ୍ଷରେ ବର୍ତ୍ତମାନ ନିଜର କର୍ତ୍ତବ୍ୟ କରୁଛ। ତୁମକୁ ପୁରୁଷାର୍ଥର କ୍ରମାନୁସାରେ ପ୍ରକୃତ ବ୍ୟାସ ହେବାକୁ ପଡ଼ିବ। ତୁମକୁ ସମସ୍ତଙ୍କୁ ପ୍ରକୃତ ଗୀତା ଶୁଣାଇବାକୁ ହେବ। ତୁମମାନଙ୍କୁ କୌଣସି ପୁସ୍ତକ ଆଦି ହାତରେ ଧରିବାର ଆବଶ୍ୟକ ନାହିଁ। ତୁମେମାନେ ତ ରୂପ ବସନ୍ତ ଅଟ। ତୁମର ଆତ୍ମା ବାବାଙ୍କ ଠାରୁ ଗୀତାର ଜ୍ଞାନ ଶୁଣୁଛି। ତୁମର ବୁଦ୍ଧିରେ ଏକମାତ୍ର ବାବା ହିଁ ଅଛନ୍ତି, ଆଉ କେହି ଗୁରୁ, ଗୋସାଇଁ, ସାଧୁ, ସନ୍ଥ ଆଦି ନାହାନ୍ତି। ତୁମେମାନେ କହୁଛ ଯେ ଆମେ ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ଠାରୁ ଜ୍ଞାନ ଶୁଣୁଛୁ, ଯାହାକୁ ସତ୍ ଶ୍ରୀ ଅକାଳ କୁହାଯାଉଛି। ଏହି ଅକ୍ଷର କେତେ ମଧୁର। ଅକାଳୀ ମାନେ ବହୁତ ଜୋରେ କହିଥାନ୍ତି ସତ୍ ଶ୍ରୀ ଅକାଳ। ଏଠାରେ ତୁମେମାନେ ଜ୍ଞାନର ନୃତ୍ୟ କରୁଛ, ସେଥିପାଇଁ କୁହାଯାଉଛି ସତ୍ ତୋ ବିଠ ନଚ। ଯଦି ତୁମେ ସତ୍ୟରେ ଅଛ ତେବେ ଖୁସିରେ ନାଚିବ। ପୁଣି ତୁମେ ସେଠାରେ ଯାଇ ରାସ ବିଳାସ କରିବ। ମୀରା ମଧ୍ୟ ଧ୍ୟାନରେ ରାସ ଆଦି କରୁଥିଲେ, କିନ୍ତୁ ସିଏ ଭକ୍ତି କରୁଥିଲେ। ତୁମେ କୌଣସି ଭକ୍ତି କରୁ ନାହଁ। ଦିବ୍ୟ ଦୃଷ୍ଟି ଦାତା ବାବା ସ୍ୱୟଂ ତୁମକୁ ପାଠ ପଢ଼ାଉଛନ୍ତି। ଯେହେତୁ ବହୁତ ସନ୍ତାନମାନେ ସାକ୍ଷାତକାର କରୁଛନ୍ତି, ତେଣୁ ଲୋକମାନେ ଭାବୁଛନ୍ତି ଏହା ତ ଯାଦୁ ଅଟେ। ପିଲାମାନେ ପାଠପଢ଼ାରେ ଖେଳକୁଦ ମଧ୍ୟ କରିଥାନ୍ତି ନା? ଏହା ମଧ୍ୟ ତୁମ ପାଇଁ ଏକ ଖେଳ ଅଟେ। ଏହା କୌଣସି ବିଷୟ ନୁହେଁ କି ଏହାର କୌଣସି ନମ୍ବର ନାହିଁ। ଖେଳକୁଦ କରିବା ଦ୍ୱାରା କୌଣସି ନମ୍ବର ମିଳିନଥାଏ ନା? ଏଠାରେ ମଧ୍ୟ ଯେଉଁମାନେ ଏହି ଖେଳକୁଦ କରୁଛନ୍ତି ତାଙ୍କୁ ଜ୍ଞାନର ନମ୍ବର ମିଳିପାରିବ ନାହିଁ। ଏହା ତ ଏକ ଖେଳ। ଏହାକୁ ଅବ୍ୟକ୍ତ ଖେଳ କୁହାଯାଉଛି। ତାହା ବ୍ୟକ୍ତ ଖେଳ, ଏହା ଅବ୍ୟକ୍ତ ଖେଳ। ଯେଉଁମାନେ ରାସ ଆଦି କରନ୍ତି ସେମାନଙ୍କୁ କୌଣସି ନମ୍ବର ମିଳି ନଥାଏ। ସେଥିପାଇଁ ବାବା କହୁଛନ୍ତି ଧ୍ୟାନ ଠାରୁ ଜ୍ଞାନ ବହୁତ ଭଲ ଏବଂ ଶ୍ରେଷ୍ଠ। ଧ୍ୟାନ ଅର୍ଥାତ୍ କେବଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ସାକ୍ଷାତକାର କରାଇବା, କିନ୍ତୁ ଏହା ହେଉଛି ରାଜଯୋଗ। ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୁଦ୍ଧିରେ ରହିଛି। ଏକଥା ତ ତୁମେମାନେ ହିଁ ଆଖିରେ ଦେଖୁଛ। ଭବିଷ୍ୟତରେ ମୁଁ ଅମୁକ ହେବି। ଏଠାରେ ତୁମର ଭବିଷ୍ୟତର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ତୁମେମାନେ ରାଜକୁମାର ରାଜକୁମାରୀ ହେବାକୁ ଯାଉଛ ନା? ପୁଣି ତୁମେ ମହାରାଜ ମହାରାଣୀ ହେବ। ବିନା ଲକ୍ଷ୍ୟ ଉଦ୍ଦେଶ୍ୟରେ ଯଦି କେହି କଲେଜରେ ବସିବେ ତେବେ ତାଙ୍କୁ କ'ଣ କହିବା? ଭାରତରେ ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ରହିଛି ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଏହାକୁ ତୁମେ ବିଶ୍ୱବିଦ୍ୟାଳୟ ସହିତ ପାଠଶାଳା ମଧ୍ୟ କହିପାରିବ। ସତ୍ସଙ୍ଗକୁ କେବେ ପାଠଶାଳା କୁହାଯାଏ ନାହିଁ। ତୁମେମାନେ ଜାଣିଛ ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛୁ। ତୁମେ ସାରା ବିଶ୍ୱକୁ ପବିତ୍ର ସ୍ୱର୍ଗ କରୁଛ। ତୁମେମାନେ ନିଜ ପାଇଁ ହିଁ ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ଯେଉଁମାନେ ତିଆରି କରୁଛନ୍ତି ସେଇମାନେ ପୁଣି ରାଜତ୍ୱ କରିବେ।
ଏପରି ନୁହେଁ ଯେ ସେମାନେ ସ୍ୱର୍ଗର ମାଲିକ ହେବେ। ଯେଉଁମାନେ ପୁରା ନର୍କବାସୀ ହୋଇଯାଉଛନ୍ତି, ଯେଉଁମାନେ ଦ୍ୱାପରୁ ଭକ୍ତି କରୁଛନ୍ତି, ସେଇମାନେ ହିଁ ସ୍ୱର୍ଗବାସୀ ହେବେ। ବାକି ସବୁ ମନୁଷ୍ୟମାନେ ସୋରିଷ ଭଳି ପେଶି ହୋଇ ମୃତ୍ୟୁବରଣ କରିବେ। ସବୁ ଆତ୍ମାମାନେ ବାବାଙ୍କ ପାଖକୁ ଫେରିଯିବେ। ତେବେ କେତେ ବଡ଼ ବିନାଶ ହେବାକୁ ଯାଉଛି। ଏବେ ତ ବହୁତ ପ୍ରଜା ଅଛନ୍ତି, କେତେ ଗଣିବ? ସଠିକ ଭାବରେ କେହି ଗଣନା କରିପାରିବେ ନାହିଁ ନା। ଦୁନିଆରେ କେତେ ମନୁଷ୍ୟ ଅଛନ୍ତି, ଏମାନେ ସମସ୍ତେ ମୃତ୍ୟୁବରଣ କରିବେ। ପିଲାମାନଙ୍କୁ ବରଗଛର ଉଦାହରଣ ମଧ୍ୟ ଦିଆଯାଉଛି। କଲିକତାରେ ବହୁତ ବଡ଼ ବରଗଛଟି ଅଛି, କିନ୍ତୁ ଏହାର ମୂଳ ନାହିଁ, ବାକି ପୁରା ଗଛଟି ରହିଛି। ସେହିପରି ଦେବୀ ଦେବତା ଧର୍ମ ତ ଅଛି, କିନ୍ତୁ ତାର ନାମ ପ୍ରାୟ ଲୋପ ହୋଇଯାଇଛି। ତେବେ ଏପରି କହିପାରିବା ନାହିଁ ଯେ ଏହାର ମୂଳଦୁଆ ନାହିଁ। ସଢ଼ି ଯାଇଥିଲେ ମଧ୍ୟ କିଛି ନା କିଛି ଚିହ୍ନ ତ ରହିବ ନା। ପ୍ରାୟ ଲୋପର ଅର୍ଥ ବାକି ଅଳ୍ପ କିଛି ରହିଛି। ଏହାର ଚିତ୍ର ମଧ୍ୟ ରହିଛି ନା। ଭାରତରେ ଲକ୍ଷ୍ମୀନାରାୟଣ ରାଜ୍ୟ କରୁଥିଲେ, ଏକଥା ତ ବହୁତ ସହଜ, କିନ୍ତୁ ମାୟା ରାବଣ ବୁଦ୍ଧିରେ ତାଲା ପକାଇ ଦେଇଛି। ପରମପିତା ପରମାତ୍ମା ହେଉଛନ୍ତି ବୁଦ୍ଧିମାନଙ୍କର ବୁଦ୍ଧି। ମନୁଷ୍ୟମାନଙ୍କ ପାଖରେ ବୁଦ୍ଧି ଅଛି, କିନ୍ତୁ ସେଥିରେ ତାଲା ପଡ଼ିଯାଇଛି। ତେଣୁ ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ଏବେ ବାବା ପୁନର୍ବାର ତୁମକୁ ପାରସ ବୁଦ୍ଧି କରୁଛନ୍ତି। ତେବେ ଆତ୍ମାଙ୍କୁ ହିଁ କରୁଛନ୍ତି, କାରଣ ଆତ୍ମାରେ ହିଁ ବୁଦ୍ଧି ରହିଥାଏ ନା। କୁହାଯାଏ ତୁମେ ତ ଯେପରି ପଥର ବୁଦ୍ଧି, ମହିଷୀ ବୁଦ୍ଧି ଅଟ, ଏଠାରେ ମଧ୍ୟ ସେଇଭଳି ଅଛନ୍ତି। ଯାହା ବି ବୁଝାଅ କିଛି ବି ବୁଝୁନାହାନ୍ତି କି ଶ୍ରୀମତରେ ମଧ୍ୟ ଚାଲୁନାହାନ୍ତି। ଶ୍ରୀମତ ସର୍ବଦା କହିବ ଯେ ପିଲାମାନେ ଅନ୍ଧମାନଙ୍କର ବାଡ଼ି ହୁଅ, ତୁମକୁ ଜ୍ଞାନ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସେଥିପାଇଁ ସେବା କରିବା ପାଇଁ ଦୂରକୁ ମଧ୍ୟ ଯିବାକୁ ପଡ଼ିଥାଏ। ଗୋଟିଏ ଜାଗାରେ ତ ବସିଯିବାର ନାହିଁ। ବର୍ତ୍ତମାନ ତୁମେମାନେ ଜ୍ଞାନ ଏବଂ ଯୋଗ ଶିଖୁଛ। ଏଠାରେ ତୁମେ ଶିବ ବାବାଙ୍କ ସମ୍ମୁଖରେ ବସିଛ। ତୁମେମାନେ ସହଜ ରାଜଯୋଗ ଶିଖୁଛ ସମ୍ପତ୍ତି ନେବା ପାଇଁ। ତୁମେ ଆସିଛ ବିଷ୍ଣୁପୁରୀର ରାଜଧାନୀ ନେବା ପାଇଁ। ବିଷ୍ଣୁଙ୍କର ହିଁ ବିଜୟମାଳା ତିଆରି ହେବ। ଏବେ ତୁମେ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିଯାଉଛ। ତୁମେମାନେ ଜାଣିଛ ବାସ୍ତବରେ ଏଠାରେ ଦୈବୀ ଦୁନିଆ ଥିଲା। ସତ୍ୟଯୁଗ ଆରମ୍ଭରେ ରାଜାରାଣୀ ଥିଲେ। ଏବେ ଏଇ କଳିଯୁଗର ଅନ୍ତିମ ସମୟରେ ତ କେହି ନିଜକୁ ରାଜାରାଣୀ କହିପାରିବେ ନାହିଁ। କିନ୍ତୁ ସରକାରଙ୍କୁ ସହଯୋଗ କରୁଛନ୍ତି, ତେଣୁ ମହାରାଜର ଉପାଧି ମିଳିଯାଉଛି। ବ୍ରିଟିଶ ସରକାର ମଧ୍ୟ ରାୟ ବାହାଦୁର, ରାୟ ସାହେବର ଉପାଧି ଦେଇଥିଲେ। ଏବେ ତ ପ୍ରତ୍ୟକ୍ଷରେ ତୁମକୁ ବହୁତ ବଡ଼ ଉପାଧି ମିଳୁଛି। ତୁମେମାନେ ପବିତ୍ର ମହାରାଜ ମହାରାଣୀ ହେବ। ତୁମେମାନେ ଦି ମୁକୁଟଧାରୀ ହେବ। ପ୍ରଥମେ ପବିତ୍ର ରାଜ୍ୟ, ପୁଣି ଅପବିତ୍ର ରାଜ୍ୟ ହୋଇଥାଏ। ଏବେ ତ ଅପବିତ୍ର ରାଜ୍ୟ ମଧ୍ୟ ନାହିଁ। ବର୍ତ୍ତମାନ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ତେଣୁ ଡ୍ରାମାକୁ ବୁଝିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପ୍ରତିଦିନ ଜ୍ଞାନ ଅମୃତର ମାନ ସରୋବରରେ ସ୍ନାନ କରି ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବାକୁ ହେବ। ମାୟାର ମତକୁ ଛାଡ଼ି ବାବାଙ୍କ ମତରେ ଚାଲିବାକୁ ହେବ। 2 ନମ୍ବର, ଏହା ହେଉଛି ସଙ୍ଗମର ଅମୂଲ୍ୟ ସମୟ। ଏହି ସମୟରେ ଶ୍ରୀମତରେ ଚାଲି ସେବା କରିବାକୁ ହେବ। ସଚ୍ଚା ବ୍ୟାସ ହୋଇ ସତ୍ୟ ଗୀତା ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଅଜ୍ଞାନୀ ହେବାକୁ ପଡ଼ିବ। ବରଦାନ, ଅନେକ ପ୍ରକାରର ଅଗ୍ନିଠାରୁ ନିଜକୁ ତଥା ସମସ୍ତଙ୍କୁ ସୁରକ୍ଷିତ ରଖୁଥିବା ପ୍ରକୃତ ଦୟାଶୀଳ ଆତ୍ମା ହୁଅ। ଆଜିର ମାନବ ଅନେକ ପ୍ରକାରର ଅଗ୍ନିରେ ଜଳୁଛି। ଅନେକ ପ୍ରକାରର ଦୁଃଖ, ଅନେକ ପ୍ରକାରର ଚିନ୍ତା ଏବଂ ସମସ୍ୟା ଗୁଡ଼ିକର ଭିନ୍ନ ଭିନ୍ନ ଆଘାତ ଯାହାକି ଆତ୍ମାମାନଙ୍କ ଉପରେ ଲାଗୁଛି। ସେଇ ଆଘାତ ରୂପୀ ଅଗ୍ନି ଜୀବିତ ଅବସ୍ଥାରେ ଜଳିବାର ଅନୁଭବ କରାଉଛି।
କିନ୍ତୁ ତୁମେମାନେ ଏଇଭଳି ଜୀବନରୁ ବାହାରି ଶ୍ରେଷ୍ଠ ଜୀବନକୁ ଆସିଯାଇଛ। ତୁମେମାନେ ତ ଶୀତଳତାର ସାଗର ଉପକଣ୍ଠରେ ବସିଛ, ଅତୀନ୍ଦ୍ରିୟ ସୁଖ ଶାନ୍ତିର ପ୍ରାପ୍ତିରେ ବୁଡ଼ି ରହିଛ। ତେଣୁ ଦୟାଶୀଳ ହୋଇ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଅନେକ ପ୍ରକାରର ଅଗ୍ନିଠାରୁ ରକ୍ଷା କର। ଗଳି ଗଳିରେ ଜ୍ଞାନ ପ୍ରାପ୍ତ କରିବାର ସ୍ଥାନ ଖୋଲି ସମସ୍ତଙ୍କୁ ଯଥାର୍ଥ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଅ। ସ୍ଲୋଗାନ: ଯେଉଁମାନଙ୍କର ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରେମ ରହିଛି, ସେମାନଙ୍କ ପାଇଁ ଅଶରୀରୀ ହେବା ଅତି ସହଜ ଅଟେ। ଆଚ୍ଛା, ଓମ୍ ଶାନ୍ତି।